ମାନ୍ୟବର ମନ୍ତ୍ରୀଙ୍କ କତିରୁ ଡ୍ରେନେଜ୍ ପାଇଁ ମୁଁ 4-5 ଥର ଚିଠି କରିସାରିଲିଣି, କିନ୍ତୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତା ସୁକିନ୍ଦା ଦାନଗଦି ପାଇଁ କୌଣସି ଅନୁଧ୍ୟାନ ଦେଉନାହାନ୍ତି। ତାଫଳରେ ଚାଷୀ ହଇରାଣ ହେଉଛନ୍ତି। ବର୍ଷା ଦିନେ ପାଣି ପଶିଯାଉଛି, ଖରାଦିନେ ପାଣି ବାହାରି ଯାଇକିନା ଫସଲ ନଷ୍ଟ ହେଉଛି, ଜମି ଫାଟି ଯାଉଛି। ଯଦି ଏକ୍ଜିକ୍ୟୁଟିଭ୍ ସାର୍ ଆମ ସୁକିନ୍ଦା ପାଇଁ କିଛି ଅନୁଧ୍ୟାନ ଦିଅନ୍ତି, ତାହେଲେ ଭଲ, ମୁଁ ଖୁସି ହେବି। ଯଦି ନ ଦିଅନ୍ତି, ଆଗାମୀ ଦିନରେ ଆମେ ଜିଲ୍ଲା କାର୍ଯ୍ୟାଳୟର ଘେରାଉ କରିବୁ।
ସୁକିନ୍ଦା ବ୍ଲକରେ ଜଏଣ୍ଟ ଗ୍ରିଭାନ୍ସ ଶୁଣାଯାଇଛି। ଏଠି 68 ଜଣ ବିଭିନ୍ନ ପ୍ରକାରର ଗ୍ରିଭାନ୍ସ ଦେଇଛନ୍ତି। ସେଥିରୁ ଆମେ ଦେଖିଲୁ ଶାରୀରିକ ଅସୁସ୍ଥତା କାରଣରୁ ମଧ୍ୟ ଆର୍ଥିକ ସହାୟତା ପାଇଁ ଏବଂ ବଡ଼ ମାନେ ହସ୍ପିଟାଲରେ ଯାଇ ସେମାନଙ୍କର ଚିକିତ୍ସା ପାଇଁ ମଧ୍ୟ ସେ ଲୋକମାନେ ଆଜି ଗ୍ରିଭାନ୍ସରେ ଆସିଥିଲେ। ବିଶେଷ କରି ଡ୍ରେନେଜ୍ ଡିଭିଜନରେ ଯେଉଁ ନାଳକୁ ସଫା କରି ସେଇ ନାଳର ବନ୍ଧ ତିଆରି କରିବା, ମରାମତି କରିବା ପାଇଁ, ସେଥିପାଇଁ ମଧ୍ୟ ମଙ୍ଗଳପୁରର ସରପଞ୍ଚ ଅଧିବାସୀମାନେ ଆସିଥିଲେ। ତ୍ୱରିତ ସେଇଠି ସେ ଯେଉଁ ଯେଉଁ ଡିଭିଜନର ଅଧିକାରୀ ଅଛନ୍ତି ସେମାନଙ୍କୁ ଡାକି ଏଇଠି ତାଙ୍କୁ ସେଇ ଆପ୍ଲିକେସନ୍ ଦେଇ କିଭଳି ଭାବରେ ସମାଧାନ ହେଇପାରିବ ତାକୁ ଦୃଷ୍ଟି ଦିଆଯାଇଛି। 68 ଜଣରୁ 37 ଜଣଙ୍କୁ ଡାଇରେକ୍ଟ କରିଦିଆଯାଇଛି। ଆଉ ବାକି ଯେଉଁମାନଙ୍କର ଅଛି ବିଭିନ୍ନ ପଦାଧିକାରୀ ଅଛନ୍ତି, ଆମର ଜିଲ୍ଲାସ୍ତରୀୟ ଅଫିସର ଅଛନ୍ତି, ତାଙ୍କୁ ଆମେ ଦେଇଦେଇଛୁ, ସେମାନେ ଷ୍ଟେପ୍ ନେବେ।
ଜିଲ୍ଲାପାଳଙ୍କ ଅଭିଯୋଗ ଏହା ଯେ ଚଣ୍ଡିଖୋଲ ଠାରୁ କନକତରା ଜାତୀୟ ରାଜପଥ 200 ଘୋଷଣା କରାଯାଇଥିଲା, ଏବେ ସେଟା 53 ଭାବରେ ନାମିତ ହୋଇଛି। ଏ କିଛି ଦିନ ତଳେ ମାନ୍ୟବର ହୋମ୍ ମିନିଷ୍ଟର ଆସିଥିଲେ, ଅମିତ ଶାହ ଆସିଥିଲେ, ସେ ଡିକ୍ଲେୟାର କଲେ ଯେ ଡୁବୁରିରୁ କାମାକ୍ଷାନଗର ଫୋର୍ ଲେନ୍ ରାସ୍ତା ହେଇଯାଇଛି, କିନ୍ତୁ ଆକ୍ଚୁଆଲି ଫୋର୍ ଲେନ୍ ରାସ୍ତା ହେଇନି, ପୁରା ମିଛ ସେ କହିଲେ। ଆକ୍ଚୁଆଲି ଅନନ୍ତପୁରରୁ କାମାକ୍ଷାନଗର ହେଇଛି, କିନ୍ତୁ ଡୁବୁରିରୁ ଅନନ୍ତପୁର ପର୍ଯ୍ୟନ୍ତ ହେଇନାହିଁ। ମୁଁ ଦାବି କଲି ଯେ ଚଣ୍ଡିଖୋଲ ଠାରୁ ଅନନ୍ତପୁର ଯାଜପୁର ଜିଲ୍ଲାର ଯେଉଁଠି ଆରମ୍ଭ ହେଉଛି ଶେଷ ସୀମା ପର୍ଯ୍ୟନ୍ତ ରାସ୍ତା ତୁରନ୍ତ ମରାମତି ହେଉ, କାମ ଆରମ୍ଭ ହେଉ ଏବଂ ରାଜ୍ୟ ରାଜପଥ ଯେଉଁ ଡୁବୁରିରୁ ଯାଜପୁର ରୋଡ଼ ଭିତରେ ରାସ୍ତା ଆଲୋକୀକରଣ କରାଯାଉ, କାହିଁକିନା ସେଠି ରାହାଜାନୀ ହେଉଛି ଏବଂ ମାନପୁର ଓଭରବ୍ରିଜରେ ଗର୍ତ୍ତ ହେଇଛି, ସେଠି ଦୁର୍ଘଟଣା ଲୋକ ସମ୍ମୁଖୀନ ହେଉଛନ୍ତି, ତାକୁ ତୁରନ୍ତ ମରାମତି କରାଯାଉ।